ଥର ପାଇଁ ମମି ସିମେଣ୍ଟଟାକୁ ଘାଣ୍ଟି ପକଉଛନ୍ତି, ତରକାରୀ ଘାଣ୍ଟିଲା ଭଳିଆ। ମମି, ଏଇ ତରକାରୀଟାକୁ ଘାଣ୍ଟିକି, ମାନେ ସିମେଣ୍ଟ ତରକାରୀକୁ ଘାଣ୍ଟିକି କେମିତି ଲାଗୁଛି ଆପଣ ଟିକେ କହିପାରିବେ କି?
ବଢିଆ ଲାଗୁଛି।
ବଢିଆ ଲାଗୁଛି। କେମିତି, ମିଠା ଖାଇଲା ଭଳିଆ ନା ପିତା ପିତା? କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ହେଲେ କେମିତି ଭଲ ଲାଗୁଛି ଏଇଟା?
ଏଇ ଖରା କେମିତି ଲାଗୁଛି ଜାଣିପାରିବ ନାହିଁ କି?
ମମି ଆଜି ସକାଳେ ଲଗେଇଥିଲେ ତୁଳସୀ ଗଛ, ମୁଁ ଆଜି ଜାଣି ନାହିଁ ରବିବାର ବୋଲି।
ମୁଇଁ ନା ଗାଁକୁ ଗଲାବେଳେ ମୁଇଁ ହାତୀ ଆହୁରି ମାଙ୍କଡ ଯେମିତି ଆହୁରି ଗୋଟେ ମାଙ୍କଡ ସବୁ ଛିଣେଇ ନେଲା,
ଭଲ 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 ଟିକେ ଘାଣ୍ଟି ଥାଅ, ତରକାରୀ ଘାଣ୍ଟିଲା ଭଳିଆ ଅଭ୍ୟାସ ତ ହେଇକି ଥିବ ଆଉ ତରକାରୀ ଘାଣ୍ଟି ଘାଣ୍ଟି।
ସବୁ ଜରି ଛିନିକି ନେଇକି ପଳେଇଲା। ଆମେ କଦଳୀ ଆଣିଥିଲୁ, କଦଳୀ ସେ ବଡ ହାତ ଖାଇ ଦେଇଥିଲା ପାଟିରେ।
ଆଜି ସକାଳ 6ଟା ଠାରୁ ଆରମ୍ଭ କରି ଖରାବେଳ 2ଟା ପର୍ଯ୍ୟନ୍ତ ବାବାଙ୍କୁ ଶୁଏଇ ଉଠେଇ ବସେଇ ଦେଲେ ନାହିଁ, କରିବା କରିବା ବୋଲି କହିକି।
ବଡ ମଣିଷ
ହେଲେ କିଏ କରୁଛି କାମଟା?
ବାବା ଅଧା ଘାଣ୍ଟି ଦେଲେ, ତମେ ଅଧା ଘାଣ୍ଟି ଦଉଛ, ମୁଁ ଦେଖିନାହିଁ। ଆଉ ସିଆଡ଼େ ପାଣି ଆଉ ପିରି ପିରି ହେଇକି ପଡ଼ିଯାଉଛି, ଆଉ କଣ କରିବା? ଆହୁରି ଏତେ ଖରା ହଉଛି ଆଜି ସମ୍ଭାଳି ହଉନାହିଁ। ହେଲା, ଏବେ କିଏ କରୁଛି?
କେଡ଼େ ମାଟା ଜିନିଷ
ଆମେ ସୂର୍ଯ୍ୟ ଦେବତାଙ୍କୁ ଟିକେ ବେଶୀ ଗାଳି କରିଦେଲେ ତ ସେଥିପାଇଁ ବ୍ରାଇଟନେସ୍ ଟିକେ ବଢେଇ ଦେଇଛନ୍ତି, ଆଉ କଣ କରିବା? ବର୍ଷା ତ କୁଆଡେ ଉଡ଼ିକି ପଳେଇଛି।
ଏ ଘରକୁ ଯାଅ, ଖରା ହଉଛି, ଝାଇଁଆ ଲାଗିବ ଇଏ ଖରାଟା, ଯାଅ ଘରକୁ ଯାଅ।